ଏକ ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱରର ଆପଣ କୌଣସି ଏକ ଆପାର୍ଟମେଣ୍ଟରେ ରହୁଛନ୍ତି କି ନା ଆପାର୍ଟମେଣ୍ଟରେ ଘର କିଣିବାକୁ ଚାହୁଁଛନ୍ତି କି? ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନଜର ପକାନ୍ତୁ ଏହି ବେଆଇନ ଆପାର୍ଟମେଣ୍ଟର ତାଲିକାକୁ, କାରଣ ଏହି ବେଆଇନ ଆପାର୍ଟମେଣ୍ଟ ଗୁଡ଼ିକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଭୁବନେଶ୍ୱରରେ ବେଆଇନ ଭାବେ ନିର୍ମାଣ ହୋଇଥିବା 195ଟି ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ। କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ 1415ଟି ଆପାର୍ଟମେଣ୍ଟ ଓ ଉଚ୍ଚ ଅଟ୍ଟାଳିକାର ନକ୍ସା ବିଡିଏ ଦ୍ୱାରା ଅନୁମୋଦିତ ହୋଇଛି। ମୋଟ 583ଟି ବହୁତଳ ବିଶିଷ୍ଟ ଆପାର୍ଟମେଣ୍ଟ ଓ ଉଚ୍ଚ ଅଟ୍ଟାଳିକା ବେଆଇନ ଭାବରେ ନିର୍ମାଣ ହୋଇଛି। ଏହି ଆପାର୍ଟମେଣ୍ଟଗୁଡ଼ିକ ବିରୁଦ୍ଧରେ ଆଇନ ଅନୁଯାୟୀ ମକଦ୍ଦମା ରୁଜୁ ହୋଇଛି। ଏଥିରୁ 195ଟି ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଡିଏର ଗାଇଡଲାଇନକୁ ଉଲ୍ଲଂଘନ କରି ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟଗୁଡ଼ିକୁ ଏବେ ଲାଗିଛି ବଡ଼ ଝଟକା। ଆଇନ ଆଖିରେ ଧୂଳି ଦେଇ ତିଆରି ହୋଇଥିବା ଏହି ବେନିୟମ ନିର୍ମାଣଗୁଡ଼ିକ ଏବେ ଟଳି ପଡ଼ିବ।
ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇ କେତେ ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ, ସେ ନେଇ ବିଡିଏର ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି। ଏଥିରେ ଖିଲାପ କରିଥିବା ନିର୍ମାଣକାରୀ ଏବଂ ଅନୁମତି ନିୟମକୁ ଉଲ୍ଲଂଘନ କରି ଆପାର୍ଟମେଣ୍ଟ ନିର୍ମାଣ ହୋଇଥିବା ଏହି ବେଆଇନ ନିର୍ମାଣ ସବୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।